ଚାରିଆଡ଼େ ଚର୍ଚ୍ଚା ଅଛି ଉଚ୍ଚଶିକ୍ଷା ମନ୍ତ୍ରୀ ଚାପରେ ଆଡମିସନ ଅନିୟମିତତା ହେଇଛି। ଏଭଳି ଆଡମିସନ ଅନିୟମିତତା ଏ ରାଜ୍ୟ କେବେ ଦେଖିବାକୁ ମିଳିନଥିଲା, ଯେଉଁଭଳି ଭାବରେ ଏଇଟା ଆଡମିସନ ଅନିୟମିତତା ଦେଖାଯାଉଛି। ରାଜ୍ୟପାଳ ଘରକୁ ନ୍ୟାୟ ପାଇଁ ଗଲୁ, ସେକ୍ରେଟାରୀ ପାଖକୁ ଗଲୁ, ଭିସି ପାଖକୁ ଗଲୁ, ଆନ୍ଦୋଳନ କଲୁ, କିନ୍ତୁ ଆଜି ଯାଏ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟିତ୍ୱ ହେଉଛି ନ୍ୟାୟ ଦେବାର, ତାଙ୍କ ନିଦ ଭାଙ୍ଗୁନି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେଠି ଯେ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଗୋଟେ ଛାତ୍ରର ନିରୀହ ଗରିବ ପରିବାର ଆସିଲେ ପିଲାର ଆଡମିସନ ବଞ୍ଚିତ ହେଉଛି, ଭବିଷ୍ୟତ ନଷ୍ଟ ହେଉଛି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଦେଖା ନାହିଁ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନିଦ୍ରା ଭଙ୍ଗ କରିବା ପାଇଁ, ଦାୟିତ୍ୱକୁ ମନେ ପକାଇ ତାଙ୍କ ଘରୁ ଘେରାଉ କରି ଆସିଛୁ। ଆଜି ଚେତାବନୀ ଦଉଛୁ, ଯୋଉ ଯାଏଁ ବିଜୟ ସାହୁକୁ ନ୍ୟାୟ ମିଳିନାହିଁ, ଆଡମିସନ ହେଇନାହିଁ, ଦୋଷୀକୁ ଦଣ୍ଡ ମିଳିନାହିଁ, ସେ ଯାଏଁ ଛାତ୍ର ଯୁବ କଂଗ୍ରେସ ବସିବ ନାହିଁ। ଆଜି ଘର ଘେରାଉ କରି ବସିଛୁ। ଆଗାମୀ ଦିନ ରାଜରାସ୍ତାରେ ଚଲେଇ ଦିଆଯିବନି ଉଚ୍ଚଶିକ୍ଷା ମନ୍ତ୍ରୀ।